ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ରହୁଛି ଆପଣଙ୍କର ଲାଇଫ୍ ସାଇନ୍ସ, ଯେଉଁ ପୋଷଣ ଅଧ୍ୟାୟ ରହିଛି ନ୍ୟୁଟ୍ରିସନ୍, ସେଇଥିରୁ ଆମେ ଭିଡ଼ିଓ ଆଣିଛୁ। ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କରିବୁ। ଆମେ ପୋଷଣର ଦୁଇଟି ପାର୍ଟ ଆମେ ଭିଡ଼ିଓ ଦେଇଛୁ, ଯେଉଁଥିରେ କି ଆମେ ପୋଷଣ କହିଲେ କ'ଣ ବୁଝ ବା ଖାଦ୍ୟର ପ୍ରକାରଭେଦ, ଯେଉଁଟାକି ଧାତୁ ସାର, ସ୍ନେହସାର, ପୁଷ୍ଟିସାର, ଜଳ ବିଷୟରେ ଡିଟେଲ୍ସ ଜାଣିଥିଲେ। ତାପରେ ପୋଷଣର ପ୍ରକାରଭେଦ, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ, ପୁଣି ପରଭୋଜୀ ପୋଷଣ ଚାରି ପ୍ରକାର, ଏବଂ ତାପରେ ଆମେ ଆଲୋକ ଶୋଷଣ ଅଳ୍ପ ଟିକେ ଆମେ ପଢ଼ିଛୁ। ଆଜି ଆମେ ଆଲୋକ ଶୋଷଣ ଯେଉଁ ଦୁଇଟି ପ୍ରକ୍ରିୟା ରହୁଛି, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଲାଇଟ୍ ରିଆକ୍ସନ୍, ଡାର୍କ ରିଆକ୍ସନ୍ ବିଷୟରେ ଆଜି ଡିଟେଲ୍ସ ପଢ଼ିବୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଟପିକ୍ ରହୁଛି ଆଲୋକ ପ୍ରକ୍ରିୟା। ତ ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ପ୍ରାୟ ଟାଇମ୍ ସର୍ଟ କ୍ୱେଶ୍ଚନ୍ ବି ରୁହେ ଯେ ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କେଉଁ ଝିଲ୍ଲିରେ ଆଲୋକ ପ୍ରକ୍ରିୟାଟା ସଂଘଟିତ ହୁଏ? ଥାଇଲାକଏଡ୍ ଝିଲ୍ଲିରେ। ମନେ ରଖନ୍ତୁ, କେଉଁ ଝିଲ୍ଲିରେ? ଥାଇଲାକଏଡ୍ ଝିଲ୍ଲିରେ। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। କେଉଁ ପ୍ରକ୍ରିୟାଟାକୁ? ଆଲୋକ ପ୍ରକ୍ରିୟା। ଏଇ ଯେଉଁ ଆଲୋକ ପ୍ରକ୍ରିୟା ରହିଲା, ସେଇଟାକୁ ଆମେ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା। ପ୍ରଥମ ପର୍ଯ୍ୟାୟରେ କ'ଣ? ତ କ୍ୱେଶ୍ଚନ୍ ବି ପ୍ରାୟ ଟାଇମ୍ ରୁହେ ଯେ ଆଲୋକ ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ କ'ଣ ସଂଘଟିତ ହୋଇଥାଏ। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା, ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍, ଯେଉଁ କ୍ଲୋରୋଫିଲ୍ ରହୁଛି ଝିଲ୍ଲିରେ ସଜ୍ଜିତ ହୋଇକି ରହିକି, ସେ ଅଣୁଗୁଡ଼ିକ ର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି। ଯେଉଁ ଆଲୋକ ଶକ୍ତିକୁ ସେମାନେ ଫାଷ୍ଟ ଗ୍ରହଣ କରନ୍ତି। ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାନ୍ତି। ଯେଉଁ ଆଲୋକ ଶକ୍ତିଟା ସେମାନେ ଗ୍ରହଣ କଲେ କ୍ଲୋରୋଫିଲ୍ ଇଏ ଗୁଡ଼ିକ, ସେଗୁଡ଼ିକ ପର୍ଯ୍ୟାୟକ୍ରମେ ସେମାନେ ସ୍ଥାନାନ୍ତରିତ କରିଥାନ୍ତି। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ ଏବଂ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟାଟା କେନ୍ଦ୍ରରେ ଯାଇକି ପହଞ୍ଚିବ। ତାହାକୁ କ'ଣ କୁହନ୍ତି? P700 ବା ଫଟୋ ସିଷ୍ଟମ୍ 1 କେନ୍ଦ୍ର କୁହାଯାଏ। ଯେଉଁଠି ଯାଇକି ପହଞ୍ଚୁଛି ସେଇଟାକୁ, ସେଇ ପ୍ରକ୍ରିୟାଟାକୁ ଆମେ P700 ବା ଯାହା ପାଖରେ ପହଞ୍ଚୁଛି ତାକୁ ଆମେ P700 ବା ଫଟୋ ସିଷ୍ଟମ୍ 1 କେନ୍ଦ୍ର, ଫଟୋ ସିଷ୍ଟମ୍ 1ର କେନ୍ଦ୍ର କୁହାଯାଏ। ସେଇଟାକୁ କ'ଣ କୁହନ୍ତି? ଯେଉଁଠି ଯାଇକି ପହଞ୍ଚୁଛି ସେଇଟାକୁ କେନ୍ଦ୍ର କୁହାଯାଏ, ଫଟୋ ସିଷ୍ଟମ୍ 1ର କେନ୍ଦ୍ର କୁହାଯାଏ। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଏବଂ ଯେତେବେଳେ ଯାଇକି ପହଞ୍ଚିଲା, ତା ଦ୍ୱାରା କ'ଣ ହେବ ନା କ୍ଲୋରୋଫିଲ୍ଟି ଉଦ୍ଦୀପିତ ହେବ ଏବଂ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ବାହାରି ଆସେ। ସେତେବେଳେ କ'ଣ ହେବ? କ୍ଲୋରୋଫିଲ୍ଟି ବାହାରିବ ଏବଂ ତା ସହିତ ଗୋଟେ ଇଲେକ୍ଟ୍ରନ୍ ବାହାରିବ, କିନ୍ତୁ କ୍ଲୋରୋଫିଲ୍ଠୁ ଅଧିକ ଶକ୍ତିଶାଳୀ ସିଏ। ଯେଉଁ ଇଲେକ୍ଟ୍ରନ୍ଟା ବାହାରିବ, ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ବାହାରି ଆସେ। ତ କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ ଏବଂ ତ ସେଠୁ କ'ଣ କ'ଣ ବାହାରିଲା? କ୍ଲୋରୋଫିଲ୍ ଏବଂ ଗୋଟିଏ ଇଲେକ୍ଟ୍ରନ୍ ବାହାରିଲା। କ୍ଲୋରୋଫିଲ୍ ଏବଂ ଗୋଟିଏ ଇଲେକ୍ଟ୍ରନ୍ ବାହାରିଲା, କିନ୍ତୁ କ୍ଲୋରୋଫିଲ୍ଟା କ'ଣ ହେବ? ଜାରିତ ହେଇଯିବ। କିନ୍ତୁ ଇଲେକ୍ଟ୍ରନ୍ଟା ଯେହେତୁ କ୍ଲୋରୋଫିଲ୍ଠୁ ଅଧିକ ଶକ୍ତିଶାଳୀ, ସିଏ ଜାରିତ ହେବ ନାହିଁ। ସିଏ କ'ଣ କରୁଛି ନା, ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ସେଇ ଇଲେକ୍ଟ୍ରନ୍ଟି ଯେହେତୁ କ୍ଲୋରୋଫିଲ୍ଠୁ ଅଧିକ ଶକ୍ତିଶାଳୀ, ତେଣୁ ସିଏ ଜାରିତ ହେବନି। କ୍ଲୋରୋଫିଲ୍ଟି ଜାରିତ ହେଲା, କିନ୍ତୁ ଇଲେକ୍ଟ୍ରନ୍ଟି କ'ଣ କରିବ? ବିଭିନ୍ନ ବାହକ ଯେଉଁ ସବୁ ରହୁଛନ୍ତି ତାକୁ କ'ଣ କରିବ? ତା ସହିତ ମିଶିବ, ସେ ଅଣୁ ମାଧ୍ୟମରେ ଗତି କରିବ। ଚାରିଆଡ଼େ ଗତି କରିକି ପରିଶେଷରେ କେଉଁଠି ପହଞ୍ଚିବ? ଏକ ଗ୍ରାହକ ଅଣୁ ଅଛି, ତା ପାଖରେ ଯାଇକି ପହଞ୍ଚିବ। କେଉଁଟା? ସେଇ ଇଲେକ୍ଟ୍ରନ୍ଟା ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ସେହି ଶେଷ ଗ୍ରାହକ ଅଣୁକୁ ସହକାରକ କୁହାଯାଏ, କୋ ଫ୍ୟାକ୍ଟର କୁହାଯାଏ। ଏବଂ ଯାହା ପାଖରେ ଲାଷ୍ଟରେ ଯାଇକି ଇଲେକ୍ଟ୍ରନ୍ଟି ପହଞ୍ଚିବ, ଯେଉଁ ଗ୍ରାହକ ଅଣୁ ପାଖରେ ପହଞ୍ଚିବ, ତାହାକୁ ଆମେ କ'ଣ କହିବା? ଗ୍ରାହକ ଅଣୁକୁ କ'ଣ କୁହାଯାଏ? ସହକାରକ। ତ ସେଇ ଗ୍ରାହକ ଅଣୁଟାକୁ ଆମେ ସହକାରକ କୁହାଯାଏ। ଏହା ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ଏହି ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ଅର୍ଥାତ୍ ୟାର ସର୍ଟ ଫର୍ମ କ'ଣ? NADP, NADP+ ଯେଉଁଟା କହୁଛେ ଆମେ, NADP ଜାଣିଥିବ। ୟାର ପୁରା ନାଁ ହେଉଛି, NADPର ପୁରା ନାଁ କ'ଣ? NADPର ପୁରା ନାଁ ହେଉଛି ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ମନେ ରଖନ୍ତୁ, ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। NADPର ପୁରା ନାଁ ବି ପ୍ରାୟ ଟାଇମ୍ ପରୀକ୍ଷାରେ ରୁହେ, NADPର ପୁରା ନାଁ କ'ଣ? ତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ତ NADP ଏବଂ ସେଇ NADPଟା କ'ଣ କରିବ? ସିଏ ଇଲେକ୍ଟ୍ରନ୍ଟାକୁ ଗ୍ରହଣ କରିବ। NADP+ ସିଏ ଇଲେକ୍ଟ୍ରନ୍କୁ ଗ୍ରହଣ କରିବ ଏବଂ NADP+ ସିଏ ବିଜାରିତ ହେଇଯିବ। NADPଟା NADP ନାମରେ ନାମିତ। NADP+ electron ଗ୍ରହଣ କରି ଯେତେବେଳେ ସେ ଇଲେକ୍ଟ୍ରନ୍ଟାକୁ, ସେ ଯେଉଁ ବୁଲୁଥିବା ଇଲେକ୍ଟ୍ରନ୍ଟା ଗ୍ରହଣ କରିବ, ସିଏ ବିଜାରିତ ହେଇକି କ'ଣ ଦେବ? NADPH, NADPH ଦେବ। NADPHର ପୁରା ନାଁ କ'ଣ? ପ୍ରାୟ ଟାଇମ୍ ପରୀକ୍ଷାରେ ରୁହେ।
NADPHର ପୁରା ନାଁ କ'ଣ? ତ NADPHର ପୁରା ନାଁ ହେଉଛି ନିକୋଟିନାମାଇଡ୍। NADPHର ପୁରା ନାଁ ହେଉଛି ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ମନେ ରଖନ୍ତୁ NADPHର ପୁରା ନାଁ। ତ ସିଏ ଯେତେବେଳେ ବିଜାରିତ ହୋଇକି NADPHରେ ପରିଣତ ହେଲା, ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏଇଠି ସରିଲା ପ୍ରଥମ ପର୍ଯ୍ୟାୟ, NADPHରେ ପରିଣତ ହେଲା, ଏହାପରେ ଦ୍ୱିତୀୟ ପର୍ଯ୍ୟାୟଟା ଆରମ୍ଭ ହୁଏ। ତ ପ୍ରଥମ କ'ଣ ହେବ? ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ବା ଫଟୋ ସିଷ୍ଟମ୍ 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। କେଉଁଠୁ ଆସିବ ଇଲେକ୍ଟ୍ରନ୍ଟା? P680 ବା ଫଟୋ ସିଷ୍ଟମ୍ 2ରୁ, 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିବ। ଫଟୋ ସିଷ୍ଟମ୍ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ଏହାଦ୍ୱାରା ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଫଟୋଲିସିସ୍ ହୁଏ। ଏଥିରୁ ଇଲେକ୍ଟ୍ରନ୍, ପ୍ରୋଟନ୍, ଅମ୍ଳଜାନ ନିର୍ଗତ ହୁଏ। କେଉଁଥିରୁ? ଯେତେବେଳେ ବିଜାରିତ ହେଲା ବା ଆସିକି ଯେତେବେଳେ ଏଇଠି ପହଞ୍ଚିବ ଆପଣଙ୍କର ଥାଇଲାକଏଡ୍ ପରିବେଶର ଜଳ ଅଣୁରେ ଆଲୋକ ବିଶ୍ଳେଷଣ ହୁଏ, ଯେତେବେଳେ ଫଟୋଲିସିସ୍ ହେବ, ସେତେବେଳେ ସେଇଥିରୁ ଇଲେକ୍ଟ୍ରନ୍ ବାହାରିବ, ପ୍ରୋଟନ୍ ବାହାରିବ ଏବଂ ଅମ୍ଳଜାନ ବାହାରିବ। ଥାଇଲାକଏଡ୍ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ୍ ଥଳି ଭିତରେ ବା ଲ୍ୟୁମେନ୍ରେ ଅଧିକ ପ୍ରୋଟିନ୍ ଜମା ହୁଏ, ପ୍ରୋଟନ୍ ଜମା ହେବ ଆସିକି ସେଇଠି। ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡିନୋସିସ୍ ଡାଇଫସ୍ଫେଟ୍, ଏଡିନୋସିସ୍ ଡାଇଫସ୍ଫେଟ୍ ଅର୍ଥାତ୍ ADP। ପ୍ରାୟ ଟାଇମ୍ ବି ପରୀକ୍ଷାରେ ଆପଣ ଫୁଲ୍ ଫର୍ମ ପଚାରିପାରେ ଯେ ADPର ପୁରା ନାଁ କ'ଣ। ତ ADPର ପୁରା ନାଁ ହେଉଛି ଏଡିନୋସିସ୍ ଡାଇଫସ୍ଫେଟ୍, ଏଡିନୋସିସ୍ ଡାଇଫସ୍ଫେଟ୍। ଅଧିକ ଶକ୍ତି ସମ୍ପନ୍ନ ATP, ATPର ପୁରା ନାଁ କ'ଣ? ପ୍ରାୟ ଟାଇମ୍ ବି ପରୀକ୍ଷାରେ ରୁହେ। ATPର ପୁରା ନାଁ ହେଉଛି ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ମନେ ରଖନ୍ତୁ, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ATPର ପୁରା ନାଁ, ATPରେ ପରିଣତ ହୁଏ। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ର ଜଳର ଆଲୋକ ଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତ ଡେସ୍ ଓ ଡେସ୍ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। NADPH ଓ ATP ଏଇ ଦୁଇଟା ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିବେ। ନେକ୍ସଟ ରଖିବ ଆପଣଙ୍କର ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ବିଷୟରେ ଯେଉଁଟା ଡାର୍କ ରିଆକ୍ସନ୍। ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଯେଉଁ ଆଲୋକ ପ୍ରକ୍ରିୟା ଆମେ ଫାଷ୍ଟ ପଢ଼ିଲେ, ତା ଉପରେ କେବେ ବି ଅନ୍ଧକାର ପ୍ରକ୍ରିୟାଟା ନିର୍ଭର କରେ ନାହିଁ। ପତ୍ରର ସ୍ତମ୍ଭ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ପତ୍ରର ସ୍ତମ୍ଭ ଯେଉଁ ରହୁଛି, ସ୍ତମ୍ଭ ମାଧ୍ୟମରେ କୋଷ ଭିତରକୁ ବିସରିତ ହେଉଥିବା ଅଙ୍ଗାରକାମ୍ଳ ଷ୍ଟ୍ରମା ରସରେ ଦ୍ରବୀଭୂତ ହୋଇକି ରୁହେ। ଷ୍ଟ୍ରମା ରସରେ ଥିବା 5 କାର୍ବନ ଯୁକ୍ତ, 5 କାର୍ବନ ବା 5C ବି ଆପଣ କହିପାରିବେ, ଅର୍ଥାତ୍ 5ଟି କାର୍ବନ, 5C carbon. ତ 5 କାର୍ବନ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ଆଲୋକ ଶ୍ଳେଷଣ ଶକ୍ତି। ଆଲୋକ ଶ୍ଳେଷଣ ଶକ୍ତି କାହା କାହା? ATP ଆଉ NADPH ଦ୍ୱାରା। ATP ଓ NADPH ଦ୍ୱାରା ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି ହୁଏ। ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ଗ୍ରାହକ ଅଣୁକୁ ରାଇବୋଲୋଜ ବିସ୍ଫସ୍ଫେଟ୍, ରାଇବୋଲୋଜ ବିସ୍ଫସ୍ଫେଟ୍ ବା RUBP, ରାଇବୋଲୋଜ ବିସ୍ଫସ୍ଫେଟ୍, ଇଏ ବି ପୁରା ନାଁ ଆପଣ ମନେ ରଖିବାକୁ ପଡ଼ିବ, ରାଇବୋଲୋଜ ବିସ୍ଫସ୍ଫେଟ୍ କୁହାଯାଏ। ଓ ଏନଜାଇମ୍କୁ ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜେନ୍ ବା ରୁବିସ୍କୋ। ରୁବିସ୍କୋର ପୁରା ନାଁ ବି ପ୍ରାୟ ଟାଇମ୍ ପରୀକ୍ଷାରେ, ରୁବିସ୍କୋ କହିଲେ RUBISCO, ରୁବିସ୍କୋ ପ୍ରାୟ ଟାଇମ୍ ପରୀକ୍ଷାରେ ବି ପଡ଼େ। ରୁବିସ୍କୋର ପୁରା ନାଁ କ'ଣ? ତ ରୁବିସ୍କୋର ପୁରା ନାଁ କ'ଣ ନା ଆପଣଙ୍କର ରୁବିସ୍କୋ ହେଉଛି ପୁରା ନାଁ ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜେନ୍ ବା ରୁବିସ୍କୋ ଆମେ ତାକୁ କହୁ, ରୁବିସ୍କୋ କୁହାଯାଏ। ସେଇଟା କ'ଣ କୁହାଯାଏ? ରୁବିସ୍କୋ କୁହାଯାଏ। ଆଲୋକ ଶ୍ଳେଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସ୍ୱତନ୍ତ୍ରିକ ନିୟୋଜିତ ହୋଇଥାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟରେ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁ ଯେତେ ବି ଏନଜାଇମ୍ ସେଠି ସୃଷ୍ଟି ହେଲା, କିନ୍ତୁ ରୁବିସ୍କୋର ଭୂମିକାଟା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ।
ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାରେ କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ଅର୍ଥାତ୍ ଦୁଇଟା ସାଙ୍ଗରେ ଚାଲିବ, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ତ 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ପୁଣି ସିଏ ପୁନର୍ବାର କ'ଣ ସୃଷ୍ଟି କରିବ? 5 କାର୍ବନଯୁକ୍ତ ରାଇବୋଲୋଜ ବିସ୍ଫସ୍ଫେଟ୍, ଅର୍ଥାତ୍ 5C RUBP, 5C RUBP ସେ ପୁଣି ସୃଷ୍ଟି କରିବ। ତ ୟାର ଚିତ୍ର ପୁରା ଡିଟେଲ୍ସ ଦେଖିବା। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାର କିଏ ବା ଏଇ ଅନ୍ଧକାର ପ୍ରକ୍ରିୟା ଯେଉଁ ଏଇ ଚକ୍ରାକାର ମାଧ୍ୟମରେ ଅନ୍ଧକାର ପ୍ରକ୍ରିୟା ଯେଉଁ ଘୁରୁଛି, ଏଇ ଅନ୍ଧକାର ପ୍ରକ୍ରିୟାଟି କିଏ ଆବିଷ୍କାର କରିଥିଲେ? ମେଲଭିନ୍ କ୍ୟାଲଭିନ୍। ମନେ ରଖନ୍ତୁ, ମେଲଭିନ୍ କାଲଭିନଙ୍କ ନାମରେ ଅନୁସାରେ କେଲଭିନ୍ ଚକ୍ର କୁହାଯାଏ। ପ୍ରାୟ ଟାଇମ୍ ବି ପରୀକ୍ଷାରେ ରୁହେ, ତ ଏମିତି କ୍ୱେଶ୍ଚିନ୍ ପକାଇପାରେ ଯେ କେଲଭିନ୍ ଚକ୍ର କିଏ ଆବିଷ୍କାର କରିଥିଲେ? ମେଲଭିନ୍ କ୍ୟାଲଭିନ୍ ଆବିଷ୍କାର କରିଥିଲେ, କିମ୍ବା ଅନ୍ଧକାର ପ୍ରକ୍ରିୟା ବି ଏମିତି ପକାଇ ଦେଇପାରେ। ତ କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ କ'ଣ? ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ। ତ ଏଇ ଯେଉଁ କେଲଭିନ୍ ଚକ୍ର ଯେଉଁଟା ଆମେ କହିଲୁ, କେଲଭିନ୍ ଚକ୍ର ଏଇଟା ତିନିଟା ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ କ'ଣ କରିବ ନା ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ। ପ୍ରଥମ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ। ଦ୍ୱିତୀୟରେ କ'ଣ କରିବ? ଗ୍ଲୁକୋଜର ସଂଶ୍ଳେଷଣ। ତୃତୀୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ବୁଝିପାରିଲେ? ତ ପ୍ରଥମରେ କ'ଣ କରିବ? ଗ୍ରାହକ ଅଣୁ ଆଉ ଅଙ୍ଗାରକାମ୍ଳ ବିବନ୍ଧନ କରିବେ। ଦ୍ୱିତୀୟରେ ଗ୍ଲୁକୋଜ ସଂଶ୍ଳେଷଣ, ତୃତୀୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ତୃତୀୟରେ। ତ ଆସ ଚିତ୍ରଟା ପୁରା ଡିଟେଲ୍ସ ଦେଖିବା। ଚିତ୍ରଟା ନିହାତି ଭାବରେ ଭଲ ଭାବରେ ଦେଖିବାକୁ ପଡ଼ିବ ଆପଣଙ୍କୁ। ତ ଏଠି ଚିତ୍ର ଯେଉଁ ଦେଇଛି ଆପଣଙ୍କର ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି ଆପଣଙ୍କୁ। ଚିତ୍ର ଏଠି ଯେଉଁ ଦେଇଛି, ଚିତ୍ରରେ ସେ କହିଛି ଯେ ପ୍ରଥମେ ଆମ ପ୍ରଥମ ପର୍ଯ୍ୟାୟ କେଉଁଟା? ପ୍ରଥମ ପର୍ଯ୍ୟାୟ କେଉଁଟା? ଅନ୍ଧକାର ପ୍ରକ୍ରିୟାର ଚିତ୍ର ପ୍ରାୟ ଟାଇମ୍ ପରେ ଏଇଟା ଗ୍ରାହକ ଅଣୁ 5C ଯେଉଁଟା, ଇଏ ହେଉଛି ପ୍ରଥମ ପର୍ଯ୍ୟାୟରେ ଏଇଟା ସିଏ ତିଆରି ହେବ ଗ୍ରାହକ ଅଣୁ। ଗ୍ରାହକ ଅଣୁ ବା 5C ମାନେ ବୁଝିପାରୁଥିବେ, 5C ହେଉଛି 5ଟା କାର୍ବନ ଯୁକ୍ତ। RUBP ତ ଜାଣିଛନ୍ତି, RUBP ମୁଁ କହିଛି ଆପଣଙ୍କୁ, RUBP କ'ଣ? ରାଇବୋଲୋଜ ବିସ୍ଫସ୍ଫେଟ୍, RUBP ଏଠି ଦେଇଛି ଦେଖନ୍ତୁ, 6 × 5C RUBP, ଅର୍ଥାତ୍ 6 ଗୁଣନ 6ଟା ଯୁକ୍ତ 5 କାର୍ବନ। RUBP କ'ଣ? RUBP ହେଉଛି ରାଇବୋଲୋଜ ବିସ୍ଫସ୍ଫେଟ୍। ଇଏ ଦେଲା କ'ଣ କରିବ ତାପରେ? ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ବିବନ୍ଧନ ଏବଂ ଏନଜାଇମ୍ RU ରୁବିସ୍କୋ ଯେଉଁଟା କହୁଛନ୍ତି, ରୁବିସ୍କୋ ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏନଜାଇମ୍ର ରୁବିସ୍କୋ। ଇଏ ଏଇଠି କ'ଣ ଉତ୍ପନ୍ନ କଲା? ATP ଆଉ NADPH। ATP ତ ଜାଣିଛନ୍ତି, ATPର ପୁରା ନାଁ କ'ଣ ନା ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍, ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ATP। NADPHର ପୁରା ନାଁ କ'ଣ? NADPHର ପୁରା ନାଁ ହେଉଛି nicotinamide adenine dinucleotide phosphate, NADPHର। ଇଏ ଦେଲା କ'ଣ ନା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା, ଇଏ 12ଟି 3 କାର୍ବନ ଯୁକ୍ତ, ଇଏ ଦେଲା। ତାପରେ ଦେଲା କ'ଣ? ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଦେବ ଏବଂ ସେଠି ସେ କହିଥିଲା ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ହେବ ଦ୍ୱିତୀୟ ପର୍ଯ୍ୟାୟରେ। ଇଏ ପ୍ରଥମ ପର୍ଯ୍ୟାୟରୁ ଏଇଟା ବିବନ୍ଧନ ହେଇକି ଯାଉଛି, ତୃତୀୟ ପର୍ଯ୍ୟାୟରେ କ'ଣ କଲା? ଗ୍ଲୁକୋଜ ସଂଶ୍ଳେଷଣ। ତାପରେ ଗ୍ଲୁକୋଜ କ'ଣ ବାହାରିଲା? 6ଟା କାର୍ବନ ଯୁକ୍ତ ବାହାରିବ ସିଏ। ତାପରେ ପୁଣି ଦେଖନ୍ତୁ ଏଠି ଗ୍ରାହକ ଅଣୁ ପୁନରୁତ୍ପାଦନ, ପୁଣି ଗ୍ରାହକ ଅଣୁ ପୁନରୁତ୍ପାଦନ ହେବ, ପୁଣି ସିଏ ଯିବ ଏଠି ଗ୍ରାହକ ଅଣୁ ସହିତ ମିଶିବ, ତାପରେ ପୁଣି ସେଇ ସେମ୍ ପ୍ରୋସେସ୍। ଇଏଟା ପ୍ରାୟ ଟାଇମ୍ ଆପଣଙ୍କ ପରୀକ୍ଷାରେ ବି ରୁହେ, ତାକୁ ଭଲ ଭାବରେ ଆପଣ ଚିତ୍ର ଫିଗର ପ୍ରାକ୍ଟିସ୍ କରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।